ଟେଲିଗ୍ରାମ ଆପ୍ରେ ଟ୍ରେଡିଂ ଠକେଇ ମାମଲା, ଭଦ୍ରକରୁ ଗିରଫ ହେଲା ସାଇବର ଠକ। ବିଦେଶୀ କରେନ୍ସି ନିବେଶ ଲୋଭ ଦେଖାଇ ଟେଲିଗ୍ରାମ ଆପ୍ରେ ଠକେଇ କରୁଥିଲେ ଠକ ଅଭିଯୁକ୍ତ। 7 ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ବନ୍ଧା ହେଲା ଅଭିଯୁକ୍ତ। ଗିରଫ ସମୟରେ ପାଞ୍ଚଟି ବ୍ୟାଙ୍କ ପାସବୁକ୍, ATM card, ତିନି ମୋବାଇଲ, ପାଞ୍ଚ ସିମ୍ କାର୍ଡ ଜବତ କରିଛି ପୋଲିସ। ଏହା ବ୍ୟତୀତ ଠକର 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବା ଗୋଟିଏ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା ବେଳେ ଅନ୍ୟ ଆକାଉଣ୍ଟକୁ ଭେରିଫିକେସନ୍ କରାଯାଉଛି। ଏହି ଠକେଇ ଘଟଣାରେ ରାଜ୍ୟ ବାହାରର ଲିଙ୍କ ଅନୁମାନ କରୁଛି ପୋଲିସ, ଯାହା ଟିମ୍ ଅନ୍ୟ ରାଜ୍ୟରେ ତଦନ୍ତ କରିପାରେ ବୋଲି କହିଛନ୍ତି କଟକ ଡିସିପି। ତେବେ ମାମଲାରୁ ଜଣାପଡ଼ିଛି, ଗତବର୍ଷ ନଭେମ୍ବର ମାସରେ ଟେଲିଗ୍ରାମ ଭିଆଇପି ଟ୍ରେଡିଂ ଆପ୍ରେ ଜଏନ୍ କରିଥିଲେ ଅଭିଯୋଗକାରୀ। ଟଙ୍କା ଦୁଇଗୁଣ ହେବା ଲୋଭରେ ସାଇବର ଠକର ପ୍ରଲୋଭନରେ ଟଙ୍କା ନିବେଶ କରିଥିଲେ। ତେବେ ଟଙ୍କା ନ ଫେରି ପାଇବାରୁ ଫ୍ରଡ୍ର ଶିକାର ହୋଇଥିବା ଜାଣିପାରି କଟକ ସାଇବର ଥାନାରେ ଏତଲା ଦେଇଥିଲେ ଅଭିଯୋଗକାରୀ। ଅଭିଯୋଗ ଆଧାରରେ ସାଇବର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ମାମଲାକୁ ତଦନ୍ତ କରିଥିଲା। ଭିନ୍ନ ଭିନ୍ନ ଫୋନ୍ ନମ୍ବରକୁ ଟ୍ରାକ୍ କରି ଭଦ୍ରକ ଗସ୍ତ କରିଥିଲା ଟିମ୍। ସେଠାରେ ସ୍ଥାନୀୟ ପୋଲିସ ସହାୟତାରେ ଅଭିଯୁକ୍ତ ଅମୂଲ୍ୟ କୁମାର ସାହୁକୁ ଗିରଫ କରିଥିଲା ସାଇବର ଥାନା ପୋଲିସ। ସେହିପରି କିଛି ଦିନ ପୂର୍ବରୁ ଅନ୍ୟ ଏକ ସାଇବର ଠକେଇ ମାମଲା 32/25ରେ ବଲାଙ୍ଗୀରରୁ ଛଅ ଜଣଙ୍କୁ ଗିରଫ କରାଯାଇଥିଲା। ସେହି ମାମଲାରେ ପୋଲିସର ଏକ ଟିମ୍ ଦିଲ୍ଲୀ ଯାଇ ସେଠାରୁ ସାଇବର ଠକେଇର ମୁଖ୍ୟ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି। ତାଙ୍କ ଆକାଉଣ୍ଟରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫ୍ରିଜ୍ କରାଯାଇଛି। ତେବେ ଏଯାବତ୍ ଏହି ମାମଲାରେ ସାତ ଜଣ ସାଇବର ଠକ ଗିରଫ ହୋଇଥିବା ବେଳେ ପାଖାପାଖି ଭିନ୍ନ ଭିନ୍ନ ଆକାଉଣ୍ଟରୁ 23 ଲକ୍ଷ ଟଙ୍କା ଫ୍ରିଜ୍ କରିସାରିଛି ସାଇବର ପୋଲିସ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।